ଧାମରା ଆଦାନୀ କମ୍ପାନୀର ଦିନକୁ ଦିନ ବଢ଼ି ଚାଲିଛି ତାଲିବାନୀ ଶାସନ। ଏହାର ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ପକ୍ଷରୁ କମ୍ପାନୀ ଗେଟ୍ ଆଗରେ ଜନସମାବେଶ ଦେଖିବାକୁ ମିଳିଛି। ଦିନକୁ ଦିନ କମ୍ପାନୀ ତାର ମନମୁଖୀ ଶାସନ ଚଳାଇ ଭଦ୍ରକବାସୀଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ଭଦ୍ରକବାସୀ ସ୍ୱପ୍ନ ଦେଖିଥିଲେ, ଧାମରାକୁ ଆଦାନୀ କମ୍ପାନୀ ଆସିଛି, ଆମକୁ ନିଯୁକ୍ତି ମିଳିବ, ଆମକୁ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ମାତ୍ର ଭଦ୍ରକବାସୀଙ୍କ ଆଶା ଆଶାରେ ରହିଗଲା। କମ୍ପାନୀ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ତ ଦୂରର କଥା, ସେମାନଙ୍କୁ ବାହାର କରି ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଥିବା ଦେଖିବାକୁ ମିଳୁଛି। ଭଦ୍ରକବାସୀଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ ଠକି ଦେଇଥିବା ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ଅଣ ଓଡ଼ିଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଓଡ଼ିଆ ଶ୍ରମିକମାନଙ୍କୁ ବାହାର କରିଦେଉଥିବା ଦେଖିବାକୁ ମିଳୁଛି। ଆଜି ଏହାର ପ୍ରତିବାଦ କରି 15 ଦଫା ଦାବି ନେଇ କଂଗ୍ରେସ କମ୍ପାନୀ ଗେଟ୍ ଆଗରେ ଏକ ବିଶାଳ ସମାବେଶ କରି ଏହାର ପ୍ରତିବାଦ କରିଛି। ଏହି ସମାବେଶର ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ଆନ୍ଦୋଳନକାରୀଙ୍କୁ ଉତ୍ସାହିତ କରିଥିଲେ।
ଅଞ୍ଚଳର ବାସିନ୍ଦା, କଂଗ୍ରେସ ବାସିନ୍ଦା। ଏ ଭାଇ, ଇଏ କୁଆଡ଼େ ଗଲୁ? ଆଜି ଅମୀୟ ମହାପାତ୍ର, ଦିଗମ୍ବର ଦାସ, ଅଶୋକ ଦାସ, ଅନନ୍ତ ସେଠୀ, ମନୋଜ ବିଶ୍ୱାଳ, ସନ୍ତାନ ସତ୍ୟାନନ୍ଦ ରାଉତ, ନନ୍ଦିନୀ ମହାନ୍ତି, ମଧୁସ୍ମିତା ସେଠୀ, ସୁବ୍ରତ ଦାସ, ଗଣେଶ୍ୱର ବେହେରା, ୟାସିନ ମହମ୍ମଦ, ଅନନ୍ତ ସେଠୀ, ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁପରି ଭାବେ ଏ ବନ୍ଦରକୁ ଅବହେଳା କରାଯାଇଛି, ତାରି ପ୍ରତିବାଦରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ରାଜ୍ୟ ସରକାରଙ୍କ ତରଫରୁ ସବ୍ କଲେକ୍ଟର ଏବଂ ବନ୍ଦର ତରଫରୁ ତାଙ୍କର ଜଣେ ଉଚ୍ଚ ଅଫିସର ଆଲୋଚନା କଲେ ଆସି, ଆମକୁ 3 ମାସ ସମୟ ଦିଅ, ଆମର ଯେଉଁ ଯେଉଁ ଦାବି ଉପରେ ଆଲୋଚନା ହେଇଛି ଆମେ ପୂରଣ କରିବୁ। ଆମେ ସମସ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ, ଯଦି 3 ମାସ ଭିତରେ ବନ୍ଦର କର୍ତ୍ତୃପକ୍ଷ, ଓଡ଼ିଶା ସରକାର, ଭାରତ ସରକାର ଦାବି ଗୁଡ଼ିକ ପୂରଣ ନ କରନ୍ତି, ଏ ଭାଇମାନେ, କେବେ କରିବା? ଯଦି ନ କରନ୍ତି 3 ମାସ, 3 ମାସ, 3 ମାସ ପରେ କେବେ କରିବା? ଡିସେମ୍ବର ପରେ କରିବା। ଡିସେମ୍ବର ପରେ ଜାନୁଆରୀ ଫାର୍ଷ୍ଟ ୱିକରେ ଫାଟକକୁ ପୁରା ବନ୍ଦ କରିଦିଆଯିବ, ବନ୍ଦରକୁ ବନ୍ଦ କରିଦିଆଯିବ, ଆଦାନୀକୁ ବନ୍ଦ କରିଦିଆଯିବ। ଯଦି ପୂରଣ ନ ହୁଏ, ଆମେ ଡିସାଇଡ୍ କରିଛୁ ଜାନୁଆରୀ ଫାର୍ଷ୍ଟ ୱିକରେ ବନ୍ଦ କରାଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odia.